ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ତ ସମସ୍ତ ଯାତ୍ରା ଅନୁଷ୍ଠାନ ମଇଦାନକୁ ଧୀରେ ଧୀରେ ଆସୁଛନ୍ତି, ତା ସହିତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଧ୍ୟ ଢେଙ୍କାନାଳ ଜିଲ୍ଲା ଭୁବନରେ ତାର ପ୍ରଥମ କ୍ୟାମ୍ପ ଏବଂ ପ୍ରଥମ ନାଟକ ହାକୃଷ୍ଣ ବୋଲି ଯାଉ ଯିବାର ଶୁଭାରମ୍ଭ କରିଛି। ତ କେମିତି ଚାଲିଛି ନାଟକ, କେମିତି ଚାଲିଛି କ୍ୟାମ୍ପ, କେତେ ଦର୍ଶକ ହେଉଛନ୍ତି, ନାଟକ କେମିତି ହେଉଛି, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ବର୍ତ୍ତମାନ ଆମ ସହିତ ଜଣେ ଭୁବନ ଯାତ୍ରା କମିଟିର ଜଣେ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେମିତି ଚାଲିଛି ବିଜନେସ୍, କେତେ ଲୋକମାନେ ଆସୁଛନ୍ତି, ନାଟକ କେମିତି ହେଉଛି, ନାଟକର ଫିଡ଼ବ୍ୟାକ୍ କ'ଣ ମିଳୁଛି, ତାଙ୍କ ସିଧାସଳଖ କଥା ହେବା। ଆପଣଙ୍କର ପରିଚୟ?
ରଞ୍ଜନ କୁମାର ପୋଥାଳ, ଭୁବନ।
ଇଏ ହେଉଛି ଶିବାନୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ଏବଂ ଭୁବନ ଯାତ୍ରା କମିଟି ଆପଣ ଆଣିଛନ୍ତି। ପ୍ରଥମ କ୍ୟାମ୍ପରେ ଲୋକଙ୍କର ଭିଡ଼ କେମିତି ଭାବରେ ରହୁଛି?
ହଁ, ଭଲ ଭିଡ଼ ରହିଛି। ଲୋକ ମାନେ ଶିବାନୀ ଗଣନାଟ୍ୟକୁ ନାଟକ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇଥିପାଇଁ ଭିଡ଼ ରହିଛି।
ଏବଂ ଟିକେଟର ପ୍ରାଇସ୍ କେମିତି କ'ଣ ରହିଛି?
ଆମର ଟିକେଟର ପ୍ରାଇସ୍ ରହିଛି 150 ଟୁ 200।
ଏଇ ଯେଉଁ ପ୍ରାଇସ୍, ଏ ପ୍ରାଇସ୍ ସବୁ କିଏ ସ୍ଥିର କଲା? ଆପଣ ସ୍ଥିର କଲେ ନା ଯାତ୍ରା ପାର୍ଟି?
ନାଇଁ, ଯାତ୍ରା ପାର୍ଟି ସ୍ଥିର କରେ, ପ୍ଲସ୍ ଆମେ ବି ସ୍ଥିର କରୁ। କାରଣ ଆମ ପ୍ରତ୍ୟେକ ଏରିଆରେ ଯାହା ଯାହା ମାନେ କରାଯାଏ, ସେ ଏରିଆ ଲୋକ ହିଁ ସ୍ଥିର କରନ୍ତି। ଆମ ଏରିଆରେ ପ୍ରାୟତଃ ନାଟକ ଦେଖିବା ପାଇଁ ଲୋକ ଭଲ ପାଆନ୍ତି, ତେଣୁକରି ସେଇ ରେଟ୍ ରହିଛି ବି। ଆମେ ପାର୍ଟିର ମାଲିକ ବି ଚାହୁଁଛନ୍ତି ବଢ଼ିବା ପାଇଁ, କିନ୍ତୁ ଆମେ ସେଇ ରେଟ୍ ରଖିବା ପାଇଁ ସ୍ଥିର କରିଛୁ। ଆଉ
ତ ଯଦି ଆମେ ଦେଖିବା ଲୋକଙ୍କର ଭିଡ଼ ପ୍ରଥମ ଦିନରେ କେମିତି କ'ଣ ରହିଥିଲା, କେତେ ପାଖାପାଖି ଲୋକ ଆସିଥିଲେ?
ଲୋକ ପାଖାପାଖି 1200 1300 ଲୋକ ଆସିଥିଲେ।
ଏବଂ ନାଟକ କ'ଣ ଥିଲା?
ନାଟକ ବହୁତ ଭଲ ଥିଲା। ସକାଳୁ ମୁଁ ଶୁଣିବାକୁ ଯାଇ ପାଇଲି, ଲୋକଙ୍କ ଭ୍ୟୁ ଯାହା ଜାଣିବା ପାଇଲି, ନାଟକ ବହୁତ ଉଚ୍ଚକୋଟୀର, ଲୋକ ବି ପ୍ରଶଂସା କରୁଛନ୍ତି। ସକାଳ ପର୍ଯ୍ୟନ୍ତ ଲୋକ ମାନେ ସିଟ୍ରେ ବସି କାନ୍ଦିଛନ୍ତି ବି।
ତ ଯଦି ଆମେ ଦେଖିବା କେତେ ଦୂର ଲୋକ ଆସିଛନ୍ତି, ଆପଣ ବା ଯାହା ଜାଣିଛନ୍ତି?
ତାଳଚେରରୁ ଆସିଛନ୍ତି, ଅନୁଗୁଳରୁ ଆସିଛନ୍ତି, ଆମର ସେପଟ କୁଜଙ୍ଗରୁ ଆସିଛନ୍ତି, ସଞ୍ଚିଲରୁ ଆସିଛନ୍ତି।
ଆମ ସହିତ ଟିକେଟ୍ କାଉଣ୍ଟର ଭିତରେ ଆଉ ଜଣେ କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନୀଳମାଧବ ସାହୁ, ଭୁବନ ଯାତ୍ରା କମିଟିର ସକ୍ରିୟ ସଦସ୍ୟ।
ତ ଆଜିର ନାଟକ ହାକୃଷ୍ଣ ବୋଲି ଯାଉଯିବ, ଲୋକଙ୍କର ରେସ୍ପନ୍ସ କ'ଣ ରହିଛି, କେତେ ଲୋକ ହେଇଛନ୍ତି ଆଜି?
ଗତକାଲି ଅପେକ୍ଷା ଆଜି ବହୁତ ଅଧିକା ଲୋକ ହେଇଛନ୍ତି, ଭଲ ରେସ୍ପନ୍ସ ଅଛି ଲୋକଙ୍କର। କାହିଁକିନା କାଲି ବର୍ଷା ସତ୍ତ୍ୱେ ଯେତିକି ଭାବିଥିଲୁ ଲୋକ ହେବେ ବୋଲି, ମାନେ ଲୋକ କାଲି ଯିବା ପରେ ଯେତିକି ଭ୍ୟୁ ଦେଲେ ଯେ ମାନେ ବହୁତ ବଢ଼ିଆ ହେଇଛି ବହିଟା, ତେଣୁ ତା ତୁଳନାରେ ଆଜି ନିଶ୍ଚୟ କାଲି ଅପେକ୍ଷା ଆଜି ଅଧିକା ଲୋକ ହେଇଛନ୍ତି। ତେଣୁକରି ନିଶ୍ଚୟ ଭଲ ବେପାର ଆଜି ହେଇଥିବ।
ଏବଂ ଆଜି ଯଦି ଦେଖିବା ଗୋଟିଏ ପୁରା ଆପଣଙ୍କର ଅଡିଟୋରିୟମ ଭିତରେ କେତୋଟି ଚେୟାର ପଡ଼ୁଛି?
ଆମର ପାଖାପାଖି 2000ରୁ 2200 2500 ଚେୟାର ଆମର ପଡ଼ିଛି ଭିତରେ।
ଏବଂ ଟିକେଟର ପ୍ରାଇସ୍ କେତେ କ'ଣ ରହିଛି?
200 ଟଙ୍କା, 150 ଟଙ୍କା ରଖାହେଇଛି। ଆଉ
ଏବଂ ଯଦି ଆମେ ଦେଖିବା ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ଯେହେତୁ ପ୍ରଥମ କ୍ୟାମ୍ପ, ଯେଉଁ ମୋ କମିଟି ଭାଇମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଗଞ୍ଜାମ, ସମ୍ବଲପୁର, ତାଳଚେର, ଏମିତି ବହୁତ ଦୂରରୁ ଆମେ ମଧ୍ୟ ଦେଖିଛୁ। ସେଇମାନଙ୍କ ପାଇଁ ଆପଣ କ'ଣ କ'ଣ ବେଶୀ ଫାସିଲିଟି ରଖିଛନ୍ତି ତାଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆମର ତ ପାଖାପାଖି ରହୁଛି ଏ ଠୁ ଏଚ୍ ଯାଏଁ ବ୍ଲକ୍ ରହୁଛି ଆମର ଚାରିଟା ବ୍ଲକ୍ ମେନ୍। ଆମର ବେସିକାଲି ଯେଉଁ ମେନ୍ ପେଣ୍ଡାଲର CDEF, ସେଇ ପେଣ୍ଡାଲ ମାନେ ଷ୍ଟେଜ୍ ପାଖରେ ଟିକେଟ୍ ନେବା ପାଇଁ ବା ସମସ୍ତଙ୍କର ଆଗ୍ରହ ଥାଏ। ତେଣୁକରି ଆମେ ବାହାର କଷ୍ଟମର ପାଇଁ କିଛି ମାନେ ସିଟ୍ ଆମେ ବୁକ୍ କରିକି ରଖିଥାଉ, ଯେଉଁମାନଙ୍କୁ ଆମେ ଲୋକାଲ୍ ଲୋକଙ୍କୁ ଦିଆ ହୁଏନି। ସେଟା ବାହାରୁ ଆସିଲେ ସେମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରୁ। ଯେଉଁମାନେ ବାହାରୁ ଆସିବେ, ରାତି 10ଟା ବେଳକୁ ପହଞ୍ଚିବେ ଯେ ଆମକୁ ଗୋଟେ ଭଲ ଟିକେଟ୍ ସିଟ୍ ମିଳୁ, ଯଦି ଆମେ ସବୁ ଲୋକାଲ୍ ତାଙ୍କୁ ଦେଇପାରିବାନି ନା, ସେମିତି ମାନେ କମିଟି ବଦନାମୀ ହେଇଯିବ। ତେଣୁ ସେମାନଙ୍କ ପାଇଁ ଆମେ କିଛି ଟିକେ ସିଟ୍ ରଖିଥାଉ, ଯେଉଁମାନଙ୍କୁ ସେମାନଙ୍କୁ ଆମେ ଦିଆଯାଏ।
ତ ସେମାନଙ୍କ ପାଇଁ ଆପଣ ଯେଉଁ ଟିକେଟ୍ ରଖିଥାନ୍ତି, ଅନ୍ତିମ ମୁହୂର୍ତ୍ତରେ ତାକୁ ବିକ୍ରି କରନ୍ତି, କିଛି ଏକ୍ସଟ୍ରା ଚାର୍ଜ ନିଅନ୍ତି କି?
ନା, କିଛି ନାହିଁ, କିଛି ଚାର୍ଜ ସେମିତି ବି ଏକ୍ସଟ୍ରା ନିଆଯାଏ ନାହିଁ। ଆମର ଯାହା ଟିକେଟ୍ ଧାର୍ଯ୍ୟ କରାହେଇଛି ତାଠୁ ଆମର ଗୋଟେ ଟଙ୍କା ବି ଅଧିକା ଯାଏନି। ଏମିତି ବି ବେଳେ ହୁଏ, ବହୁତ ଭିଡ଼ ଭିତରେ ବି ଥାନ୍ତି ସେମାନେ, ଧର 10ଟା ଟିକେଟ୍ ନେଲେ 10 20 ଟଙ୍କା ତାଙ୍କ ପାଖରେ କମ୍ ଥାଏ, ପଇସା ନଥାଏ, ଆମେ ସେତକ ବି କନସିଡ଼ର କରିକି ଦେଇଦେଉ।
ତ ଆପଣଙ୍କର ଯେଉଁ କାଉଣ୍ଟର କେତେଟାରେ ଆରମ୍ଭ ହୁଏ, କେତେଟାରେ କ୍ଲୋଜ୍ ହୁଏ?
ଆମର ସକାଳ 9ଟାରୁ କାଉଣ୍ଟର ଆରମ୍ଭ ହୁଏ ମାର୍କେଟରେ, ଆଉ ଏଠି ନାଚ କତିକି ଆସେ ରାତି 9:30 ବେଳକୁ।
ଏ ଯେଉଁ ପ୍ରଥମ ଥର ଆପଣ ଚଳିତ ବର୍ଷର ପ୍ରଥମେ ଆଣିଛନ୍ତି ଶିବାନୀ ଗଣନାଟ୍ୟ, ୟାପରେ କେଉଁ ପାର୍ଟି ଆସିବାର ଯୋଜନା ରହିଛି?
ୟା ପରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି, କିନ୍ତୁ ଦୁର୍ଗା ମନ୍ଦିର ଆଉ ଧଉଳି ଦୁଇଟା ସେମାନେ।
ସହିତ ଯୋଗାଯୋଗ ହେଇଥିଲା, ସେମାନେ ଫୋନ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ୟା ପର ଷ୍ଟେପ୍ କ'ଣ ନାଚ ଆସିବ ତା ଉପରେ କିଛି ନିଷ୍ପତ୍ତି ନିଆହେଇନି। କମିଟିର ନିଷ୍ପତ୍ତି ନିଆହେଲା ପରେ ପୁଣି
ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରୁଛନ୍ତି, ସେ କମିଟିର ସଦସ୍ୟଙ୍କ ସହିତ କଥା ହେବା, ସେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କର ପରିଚୟ?
ଭୁବନ ଯାତ୍ରା କମିଟି, ହେମନ୍ତ ଚରଣ ପାତ୍ର।
ତ ଆମେ ଦେଖିବାକୁ ପାଇଥିଲୁ ଆପଣ ଆଜି ପ୍ରଥମରୁ ଏଇ କାଉଣ୍ଟର ରହିଥିଲେ। କେତେ ଲୋକ ଆଜି ହେଇଛନ୍ତି ଟୋଟାଲ?
ଆମର ଆଜି 1000 ଭଳିଆ ଲୋକ ହେଇଛନ୍ତି। ବାହାର ଲୋକଙ୍କୁ ଆମେ ଭଲ ଟିକେ ପ୍ରିଫରେନ୍ସ ଦେଉଛୁ। ଯେଉଁ ବାହାର ଲୋକ ଆମର ରାତି 9ଟା ପରେ ପହଞ୍ଚିଲେ, ତାଙ୍କ ପାଇଁ କିଛି ସ୍ପେଶାଲ ଟିକେଟ୍ ରଖାଯାଇଥାଏ। ତେଣୁକରି ତାଙ୍କୁ କିଛି ସାହାଯ୍ୟ କରାଯାଏ, ଯେମିତି ଆମର ଆସିଲେ ସିଏ ଗୋଟେ ସନ୍ତୁଷ୍ଟ ହେଇକି ବସିକି ଯାତ୍ରା ଦେଖିକି ଆମ ପ୍ରତି ସନ୍ତୁଷ୍ଟ ହେବେ, ଆମ କମିଟି ପ୍ରତି ସନ୍ତୁଷ୍ଟ ହେବେ। ତେଣୁକରି ତାଙ୍କ ପାଇଁ କିଛି ସ୍ପେଶାଲ ରଖାଯାଏ।
ତ ଏବଂ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ତାଙ୍କ ଯାନବାହନକୁ ସୁରକ୍ଷିତ ରଖିବା ପାଇଁ ସେ କିଛି ବ୍ୟବସ୍ଥା ହେଇଛି?
ହଁ, ବ୍ୟବସ୍ଥା ଅଛି। ଆମର ଯାତ୍ରା ପେଣ୍ଡାଲର ଫ୍ରଣ୍ଟରେ ସାମ୍ନାରେ ଗୋଟେ ସାଇକେଲ ଷ୍ଟାଣ୍ଡ ତିଆରି ହେଇଛି। ସେଠି ଆପଣ ସୁଲଭ ମୂଲ୍ୟରେ, ମାନେ କମ ଦରରେ ଆମେ ଟିକେଟରେ ରଖିକି ତାଙ୍କୁ ସୁରକ୍ଷିତ ଭାବରେ ଛଡ଼ା ହେଉଛି।
ତ ଆଉ ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ଭୁବନ ଯାତ୍ରା କମିଟି ଯେଉଁଠି ଯାତ୍ରା ପରିବେଷଣ କରୁଛି, ତାର ପାଖରେ ଗୋଟେ ଶୌଚାଳୟ ରହିଛି। ଯେଉଁମାନେ ବାହାରୁ ଆସୁଛନ୍ତି ତାକୁ ମଧ୍ୟ ୟୁଜ୍ କରିପାରିବେ। ସେ ନେଇ ଆପଣ କ'ଣ କହିବେ?
ନା, ସେଟା ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଶୌଚାଳୟଟା ହେଇଛି, ତେଣୁକରି ସେ ୟୁଜ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଚାବିକାଠି ମେଲା ଅଛି, ସେ ୟୁଜ୍ କରିପାରୁଛନ୍ତି।
ଯେହେତୁ ବର୍ଷା ସିଜନ୍, ଏବେ ଟିକେ ବର୍ଷା ହେଉଛି, ହୁଏତ ଲୋକଙ୍କର ଭିଡ଼ ଟିକେ କମୁଛି କି ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାଦୁଅ ମଧ୍ୟ ହେଉଥିବ?
ନାଇଁ, କାଦୁଅର ତ ଏଠି ପ୍ରଶ୍ନ ଉଠୁନି। ଜଷ୍ଟ ବର୍ଷା ଟିକେ ହେଲେ ତ ଯାହାହେଲେ ପାଗ ଓଦା ରହିବ, ରାସ୍ତାଘାଟ ଟିକେ ସାମାନ୍ୟ ରହିବ। ତେଣୁକରି ଆମର କମ୍ୟୁନିକେସନ୍ ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ। ତେଣୁକରି ପେଣ୍ଡାଲ ବି ଶୁଖିଲା ଅଛି, ଲୋକ ସୁରକ୍ଷିତରେ ଦେଖିକି ଯିବା ପାଇଁ ଆମେ ବ୍ୟବସ୍ଥା ବି କରିଦେଇଛୁ।
ଏବଂ ଶିବାନୀ ପରେ କେଉଁ ଅନୁଷ୍ଠାନକୁ ଆପଣ ଇନଭାଇଟ୍ କରିବେ?
ଭାଇ, ତ ଦୁଇଟି ପାର୍ଟି ଆମର ଅଛନ୍ତି, ତେଣୁକରି ଆମ କମିଟି ତରଫରୁ କିଛି ସେମିତି ସିଲେକ୍ସନ୍ କରାଯାଇ ନାହିଁ। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଆଉ ଗୋଟିଏ ପାର୍ଟି ଖେଳିବ ବୋଲି ଆମେ ଆଶା ରଖୁଛୁ।